ବଙ୍ଗୋପସାଗରରେ ବାତ୍ୟା ଆଲର୍ଟ ଜାରି କରିଛି ଜେଟିଡବ୍ଲ୍ୟୁସି। ଆମେରିକା ନୌସେନା ସଂସ୍ଥା ଜେଟିଡବ୍ଲ୍ୟୁସି ବାତ୍ୟା ଆଲର୍ଟ ଜାରି କରିଛି। ହେଲେ ବାତ୍ୟା ଆଲର୍ଟ ଜାରି କରିନାହିଁ ଭାରତୀୟ ପାଣିପାଗ ବିଭାଗ ଆଇଏମଡି। ବର୍ତ୍ତମାନ ଅବପାତ ଗଭୀର ଅବପାତରେ ପରିଣତ ହୋଇସାରିଛି। ଆଜି ସନ୍ଧ୍ୟା ସୁଦ୍ଧା ଉତ୍ତର ପଶ୍ଚିମ ଦିଗକୁ ଗତି କରି ବାଂଲାଦେଶ ଉପକୂଳ ଅତିକ୍ରମ କରିବ। ପରବର୍ତ୍ତୀ 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ମୁହାଁଇବ। ଇଏ ନେଇ ସୂଚନା ଦେଇଛି ଆଇଏମଡି। ଏପଟେ ଆମେରିକା ନୌସେନା ସଂସ୍ଥା ଜେଟିଡବ୍ଲ୍ୟୁସି ବାତ୍ୟା ଆଲର୍ଟ ଜାରି କରିଛି। ତେବେ ଆଇଏମଡି ବାତ୍ୟା ଆଲର୍ଟ ଜାରି କରିନାହିଁ। ଅବପାତ ବର୍ତ୍ତମାନ ଗଭୀର ଅବପାତରେ ପରିଣତ ହୋଇସାରିଛି। ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଜି ସନ୍ଧ୍ୟା ସୁଦ୍ଧା ବାଂଲାଦେଶ ଉପକୂଳ ଅତିକ୍ରମ କରିବ। ଏପଟେ ଜେଟିଡବ୍ଲ୍ୟୁସି ଅର୍ଥାତ୍ ଆମେରିକାର ନୌସେନା ସଂସ୍ଥା ଜେଟିଡବ୍ଲ୍ୟୁସି ବର୍ତ୍ତମାନ ବଙ୍ଗୋପସାଗରରେ ବାତ୍ୟା ଆଲର୍ଟ ଜାରି କରିଛି, କିନ୍ତୁ ଭାରତୀୟ ପାଣିପାଗ ବିଭାଗ ଅର୍ଥାତ୍ ଆଇଏମଡି କୌଣସି ବାତ୍ୟା ଆଲର୍ଟ ଜାରି କରିନାହିଁ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଟ୍ ନୁନ୍କୁ। ବର୍ତ୍ତମାନ ଅବପାତ ଗଭୀର ଅବପାତରେ ପରିଣତ ହୋଇସାରିଛି। ପରବର୍ତ୍ତୀ ଗତିପଥ କିଭଳି ରହିବ, ଇଣ୍ଟେନ୍ସିଟି କିଭଳି ରହିବ ପ୍ରଫେସର ପଟ୍ଟନାୟକ?
ତାର ଯୋଉ ଅବସ୍ଥିତି ରହୁଛି, 550 କିଲୋମିଟର ଉତ୍ତର ପୂର୍ବରେ ରହୁଛି ପୁରୀରୁ, ଆଉ ସେଠି ୱିଣ୍ଡର ମାତ୍ରା 65ରୁ 70 କିଲୋମିଟର ଅଛି। ଆଉ ସେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର କରୁଛି। ମତେ ଲାଗୁଛି ଆଉ 5-6 ଘଣ୍ଟା ଭିତରେ ସେ ବାଂଲାଦେଶ ଆଡ଼େ କ୍ରସ୍ କରିଯିବ। ତାପରେ ତାର ଗତିପଥ ପୁଣି ପଶ୍ଚିମ ଉତ୍ତର ପଶ୍ଚିମ ଡାଇରେକ୍ସନରେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଆଡ଼େ ମୁହାଁଇବ। ତେଣୁ ତା ପ୍ରଭାବରେ ଓଡ଼ିଶାରେ ବର୍ଷା ରହିବାର ସମ୍ଭାବନା ରହୁଛି 24ରୁ 36 ଘଣ୍ଟା ଭିତରେ। ତେଣୁ ତାପରେ ସିଚୁଏସନ ମତେ ଲାଗୁଛି 4 ତାରିଖ ପରେ କେନ୍ଦ୍ରୀୟ ଭାରତରେ ବର୍ଷାଟା ରହିବ, କିନ୍ତୁ ଓଡ଼ିଶାରେ ଆଉ 48 ଘଣ୍ଟା, 2 ତାରିଖରୁ ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା କମିବା ଆରମ୍ଭ ହବ, ଆଉ 3 ତାରିଖ ଦିନ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ କମିବା ଆରମ୍ଭ ହବ।
ପ୍ରଫେସର ପଟ୍ଟନାୟକ, ଜେଟିଡବ୍ଲ୍ୟୁସି ବର୍ତ୍ତମାନ ବଙ୍ଗୋପସାଗରରେ ବାତ୍ୟା ଆଲର୍ଟ ଜାରି କରିଛି, ଯଦି ବା ଆଇଏମଡି ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ବାତ୍ୟା ଆଲର୍ଟ ଜାରି ହୋଇନାହିଁ, ଇଏ ସମ୍ଭାବନାକୁ ଆପଣ କିଭଳି ଦେଖୁଛନ୍ତି ପ୍ରଫେସର ପଟ୍ଟନାୟକ?
ନାଇଁ, ଆଇଏମଡି ର ଗୋଟେ ଅଲଗା ପାରାମିଟର ଅଛି ବାତ୍ୟା କି ଗଭୀର ଅବପାତକୁ ମେଜର କରିବା। ଜେଟିଡବ୍ଲ୍ୟୁସି ର ଅଲଗା ପାରାମିଟର। ଆମେ ଏସବୁ ଆଗରୁ ବି ଫେସ୍ କରିଛୁ। ତେଣୁ ବାତ୍ୟା ହବାର କୌଣସି ସମ୍ଭାବନା ନାହିଁ। ସେ ଗଭୀର ଅବପାତରେ ହିଁ ବାଂଲାଦେଶରେ ଏଣ୍ଟର କରିଯିବ ଆଉ ତା ପ୍ରଭାବରେ ବର୍ଷା ରହିବ ଆଉ 48 ଘଣ୍ଟା ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼, ବିହାର ଆଉ ଅପ୍ ଟୁ ପୂର୍ବ ମଧ୍ୟପ୍ରଦେଶ ଆଉ ପୂର୍ବ ଉତ୍ତରପ୍ରଦେଶ।
ଓକେ, ତ ବାତ୍ୟାର ସମ୍ଭାବନା ବର୍ତ୍ତମାନ ସମୟରେ ନାହିଁ ବୋଲି କୁହାଯାଇପାରେ, ଯେମିତି ଆପଣ କହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣ କହିଲେ ଯେ ଆହୁରି 48 ଘଣ୍ଟା ବର୍ଷା ରହିବ ଓଡ଼ିଶା, ଛତିଶଗଡ଼, ବିହାର ଏସବୁ ଅଞ୍ଚଳରେ, ପଶ୍ଚିମବଙ୍ଗ। ଓଡ଼ିଶା କଥା ଯଦି କହିବା, କେଉଁ ସବୁ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହେବ ପ୍ରଫେସର ପଟ୍ଟନାୟକ?
ଓଡ଼ିଶାରେ ବେଶୀ ବର୍ଷା ଆମର ଉତ୍ତର ଓଡ଼ିଶା, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା, ଯେମିତି ଭଦ୍ରକ, ବାଲେଶ୍ୱର, ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼ ଆଉ ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, କନ୍ଧମାଳ, କଳାହାଣ୍ଡି ସେ ପର୍ଯ୍ୟନ୍ତ ବର୍ଷାଟା ରହିବ। ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଏଠି ବି ବର୍ଷା ରହିବ। ଘଡ଼ଘଡ଼ିର ମାତ୍ରା ଅପରାହ୍ନର ସମୟରେ ଲାଗୁଛି ଅଧିକା ରହିବ। ଉପକୂଳବର୍ତ୍ତୀ ଓଡ଼ିଶା ପୁରୀରୁ ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନେ, ଆଉ ସେମିତି ପଶ୍ଚିମ ଓଡ଼ିଶାରେ ବି ଘଡ଼ଘଡ଼ିର ପ୍ରଭାବ ରହିବ। ତେଣୁ ତା ପାଇଁ ସତର୍କତା ରଖିବାକୁ ପଡ଼ିବ। ତେଣୁ ନେକ୍ସଟ 48 ଘଣ୍ଟା ଭଲ ବର୍ଷା ରହୁଛି ଓଡ଼ିଶା ପାଇଁ।
ନେକ୍ସଟ 48 ଘଣ୍ଟା ବେଶ ଭାଇଟାଲ, ଯେମିତି ଆପଣ କହୁଛନ୍ତି, କାହିଁକିନା 48 ଘଣ୍ଟା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଇଏ ଯେଉଁ ଅବପାତ ବର୍ତ୍ତମାନ ଗଭୀର ଅବପାତରେ ପରିଣତ ହୋଇଛି, ଆଇଏମଡି ତରଫରୁ ମଧ୍ୟ ବାତ୍ୟା ସତର୍କତା ଜାରି କରାଯାଇ ନାହିଁ। ଇଏ ବାତ୍ୟାରେ ପରିଣତ ହେବାର ସମ୍ଭାବନା ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନୀଙ୍କର ମଧ୍ୟ ମତ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବାରୁ।